ସହଜରେ ତୁ ତୋର କୌଣସି ଦୋଷ ନାହିଁ ବୋଲି କହିଦେଲେ ଆମେ କ'ଣ ତୋ କଥାକୁ ମାନି ନେବୁ? ତୁ ହଉଛୁ ଚନ୍ଦନଙ୍କର କେୟାରଟେକର, ଆଉ ତାଙ୍କର ସବୁ କଥାର ଯତ୍ନ ନେବା ତୋର ଦାୟିତ୍ୱ। ଆଜି ଯଦି ଚନ୍ଦନ କୁଆଡ଼େ ଚାଲି ଯାଇଛନ୍ତି, ତାହେଲେ ସେଥିପାଇଁ ଦାୟୀ ହଉଛୁ କେବଳ ତୁ।
ଲିସା, ମୁଁ ବୁଝିପାରୁନି ତୁ ସେତେବେଳେ ଲକ୍ଷ୍ମୀଙ୍କୁ ଦୋଷ ଦେଇ କାହିଁ ଚାଲିଛୁ? ତାଙ୍କର ଭୁଲ କ'ଣ? ମୋ ଜାଣିବାରେ ଭାଇଙ୍କ ପ୍ରତି ତାଙ୍କର ଯେତିକି କର୍ତ୍ତବ୍ୟ କରିବା କଥା ସେ ତ ସେତିକି କର୍ତ୍ତବ୍ୟ କରିଛନ୍ତି। ସେ ତ ତାଙ୍କ କର୍ତ୍ତବ୍ୟରେ କେବେ ତ ଅବହେଳା କରିନାହାନ୍ତି ନା।
ସେ ତା କର୍ତ୍ତବ୍ୟରେ ଅବହେଳା କରିଛି ଆଶା, ନହେଲେ ଚନ୍ଦନ କେବେ ବି ଘର ଛାଡ଼ିକି ଯାଇନଥାନ୍ତେ।
ଭାଇ ଘରୁ ଯିବା ପଛରେ ଲକ୍ଷ୍ମୀ କେବେ ବି ଦାୟୀ ନୁହଁ, କାହିଁକି ନା ସିଏ ତାଙ୍କର ସବୁ କର୍ତ୍ତବ୍ୟ ସାରିଦେଇ ଭାଇଙ୍କୁ ନେଇ ତାଙ୍କ ରୁମ୍ରେ ଶୁଆଇ ଦେଇ ନିଜେ ଶୋଇବା ପାଇଁ ତାଙ୍କ ରୁମ୍କୁ ଚାଲି ଯାଇଥିଲେ। ରାତି ସାରା ଅନିଦ୍ରା ହେଇ ଭାଇ ପାଖରେ ପହରା ଦେବା ପାଇଁ ସିଏ ତ ଏଠିକି ଆସିନାହାନ୍ତି ନା, କି ଭାଇକି ଜଗି ରହିବା ପାଇଁ ସିଏ ଆଉ ଭାଇଙ୍କ ରୁମ୍ରେ ଶୋଉନାହାନ୍ତି ନା। ତେଣୁ ଭାଇ କୁଆଡ଼େ ଚାଲିଯିବେ, ସିଏ କାହିଁ ଦାୟୀ ହେବେ?
କଥା କ'ଣ ଆଶା, ଆଜି ନିଜ ଭାଇ ପାଇଁ ନୁହେଁ ଲକ୍ଷ୍ମୀ ପାଇଁ ତୋ ମନରେ ବେଶୀ ଦରଦ ଆସୁଛି? ୟା ଭିତରେ ତୋର ଆଉ ଲକ୍ଷ୍ମୀ ବେଶୀ ନିଜର ହେଇଯାଇନି ତ?
କହ ଆଶା, ଲିସା ତତେ ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ। ଚନ୍ଦନ ତୋ ଭାଇ, ସେ ଯୋଉଭଳି ପରିସ୍ଥିତିରେ ଘରୁ କୁଆଡ଼େ ବାହାରକୁ ଚାଲିଯାଇଛି, ସେ କୋଉଠି କ'ଣ କରୁଛି, କେମିତି ଅଛି, ସେ ବିଷୟରେ ଆମେ କେହି ବି ଜାଣିନେ। ଆଉ ସେଭଳି ସମୟରେ ଲିସା ଯଦି ଲକ୍ଷ୍ମୀକି ଧମକେଇ କିଛି କଥା ଆଦାୟ କରିବାକୁ ଚେଷ୍ଟା କରୁଛି, ତେବେ ତୁ ଲିସାକୁ ସପୋର୍ଟ ନ କରି ଲକ୍ଷ୍ମୀ କାହିଁ ସପୋର୍ଟ କରୁଛୁ?
କହ ଆଶା, ଚୁପ୍ ରହିଲୁ କାହିଁକି? ଲକ୍ଷ୍ମୀ ସହିତ ତୋର ସମ୍ପର୍କ କ'ଣ? ତା ପାଇଁ ତୋ ମନରେ ଏତେ ଦରଦ କାହିଁକି?
କାରଣ ସେ ଏ ପରିବାରର ମଙ୍ଗଳ ଚାହେଁ।
ଚନ୍ଦନ।
ଚନ୍ଦନ, କଣ ହେଇଛି ମୋ ପୁଅର? ଚନ୍ଦନ, ହେ ବାବା, ତୁ କୁଆଡେ ଯାଇଥିଲୁ? ଆମ ସମସ୍ତଙ୍କୁ କିଛି ନ କହି ତୁ କୁଆଡେ ଯାଇଥିଲୁ ବାବା? ଚନ୍ଦନ, ଚନ୍ଦନ, କଣ ହେଇଛି ତୋର? ଅଭି, ଚନ୍ଦନ କଥା କହୁନି କାହିଁକି? କଣ ହେଇଛି ତାର?
କିରଣ, କିରଣ, ଟିକେ ପାଣି ଆଣିଲୁ ମା।
ଚନ୍ଦନ, ଚନ୍ଦନ, ଆଶା,
ନେଲ ନେଲ, ପାଣି ଦେ।
ଚନ୍ଦନ, ଚନ୍ଦନ, ଚନ୍ଦନ।
ଭଗବାନ ତମକୁ କି କି ଶାସ୍ତି ଦଉଛନ୍ତି ଚନ୍ଦନ। ଇଚ୍ଛା ତ ହଉଛି ଧାଇଁ ଯାଇ ତମକୁ କୋଳେଇ ଧରନ୍ତି କି, କିନ୍ତୁ ଏମାନଙ୍କ ଆଗରେ ମୁଁ ସେତିକି ବି କରିବାର ସୁଯୋଗ ପାଇପାରୁନି ଚନ୍ଦନ।
ଆପଣମାନେ ପ୍ଲିଜ୍ ବ୍ୟସ୍ତ ହୁଅନ୍ତୁନି, ମୁଁ ମେଡ଼ିସିନ୍ସ ନେଇକି ଆସୁଛି, ପ୍ଲିଜ୍। ମୁଁ ବୁଝିପାରୁଛି ତୁଳସୀ, ବର୍ତ୍ତମାନ ତୋ ମନ ଭିତରେ କି ପ୍ରକାର ଭାବନା ସୃଷ୍ଟି ହେଉଥିବ। ମୁଁ ଏତେ ଅସହାୟ ଯେ ଧାଇଁ ଯାଇ ତୋ ଆଖିରୁ ଲୁହ ବି ପୋଛି ପାରିବିନି।
ଡକ୍ଟର ବିଶ୍ଵ, ମୋ ପୁଅର କାହିଁକି ଏଯାଏ ସେନ୍ସ ଆସୁନି? ପ୍ଲିଜ ପ୍ଲିଜ ଆପଣ କିଛି କରନ୍ତୁ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଚନ୍ଦନ, ହେ ବାବା,
ବୋଉ, ତୁ ଟିକେ ଧୈର୍ଯ୍ୟ ଧର।
ଅପା, ଅପା ପ୍ଲିଜ ତମେ କାନ୍ଦନି, ଚନ୍ଦନ ତ ଆମକୁ ମିଳିଗଲାଣି।
ବୋଉ, ବୋଉ, ତୁ ଟିକେ ଚୁପ୍ ରହ। ଡକ୍ଟର ବିଶ୍ୱ ତାଙ୍କ ରୁମକୁ ଯାଇଛନ୍ତି ମେଡିସିନ ଆଣିବା ପାଇଁ। ମେଡିସିନ ଆଣି ଦେଲା ପରେ ତୁ ଦେଖିବୁ ଭାଇରସ ସେନ୍ସ ନିଶ୍ଚିନ୍ତ ଫେରି ଆସିବ।
କେତେ ଦିନ ଏମିତି କଷ୍ଟ ସହିବ ଆଶା? ତା ଭାଗ୍ୟରେ କଣ ଲେଖା ଅଛି କିଏ ଜାଣେ।
ମାଉସୀ, ମାଉସୀ, ପ୍ଲିଜ୍ ଆଟଲିଷ୍ଟ ତମେ ଏବେ ତ ଚୁପ୍ ରୁହ। ଡକ୍ଟର କ'ଣ କହିକି ଗଲେ ତମେ ଶୁଣିଲ ନା? ଚନ୍ଦନ ଭାଇଙ୍କର ସେନ୍ସ ପଳେଇଛି, ଆଉ ତମେ ଏମିତି ତାଙ୍କ ପାଖରେ କନ୍ଦାକଟା କରିବାଟା ଠିକ୍ ହଉନି ମାଉସୀ।
ରହ ଅଭି, ତୋ ଉପରେ ମୋର ସନ୍ଦେହ ହଉଛି।
କ'ଣ ତାପରେ ସନ୍ଦେହ କରୁଛୁ?
ମଉସା, ଏତେ ଦିନ ଧରି ଯୋଉ ଲୋକ ନିଜ ରୁମରୁ ବି ପାଦ କାଢ଼େନି, ହଠାତ୍ ଆଜି ରାତି ଅଧରେ ସେ ଘରୁ ଗାୟବ ହେଇଯିବା, ଆଉ ତାଙ୍କୁ ଖୋଜିବା ବାହାନାରେ ଅଭି ଏ ଘରୁ ଯିବା, ଆଉ କିଛି ସମୟ ପରେ ଡକ୍ଟର ବିଶ୍ୱଜିତଙ୍କ ସହିତ ଚନ୍ଦନକୁ ଏ ଘରକୁ ଫେରେଇ ଆଣିବା, ଏସବୁ ଘଟଣା ଗୋଟେ କେମିତି ଅଜବ ଅଜବ ଲାଗୁନି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଅଭି, ସମସ୍ତେ ଜାଣିଛନ୍ତି ତୁମ ଭାଇ, କିନ୍ତୁ ସବୁବେଳେ ତୁମ ଏଗେନଷ୍ଟରେ ହିଁ ଯାଉ। ଆଉ ଆଜି ତୁ ପ୍ଲାନ୍ କରି ମୋଠୁ ପୁଣି ଥରେ ଡକ୍ଟର ବିଶ୍ୱଜିତଙ୍କ ସହିତ ମିଶି ଚନ୍ଦନକୁ ଛଡ଼େଇ ନେବା ପାଇଁ ବସିଥିଲୁ। ହେଲେ କଥାଟା ଯେତେବେଳେ ପ୍ରଘଟ ହେଇଗଲା, ତୁ ଚନ୍ଦନକୁ ଧରି ଫେରି ଆସିଲୁ।
ଲିସା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ସମସ୍ତଙ୍କୁ ସନ୍ଦେହ କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଜେଜେମା,
ଚୁପ୍ କର। ଅଭି ଆଉ ଡକ୍ଟର ବିଶ୍ୱ ଥିଲେ ବୋଲି ଆମେ ଚନ୍ଦନକୁ ଫେରି ପାଇଲେ, ତୁ ଆହୁରି ସେମାନଙ୍କୁ ସନ୍ଦେହ କରୁଛୁ?
ଲିସା କହିବାଟା କିଛି ଭୁଲ ନୁହେଁ ମା।
ଧରା,
ଏମିତି ହବାଟା ତ ଅସମ୍ଭବ ନୁହେଁ। ଯଦି ଅଭି ଏଥିରେ ସମ୍ପୃକ୍ତ ନାହିଁ, ତାହେଲେ ଚନ୍ଦନକୁ ଏତେ ଶୀଘ୍ର ପାଇଲା କେମିତି ସେ?
ବୋଉ, ତା ଉତ୍ତର ମୁଁ ଦଉଛି, ଶୁଣ। ଯେତେବେଳେ ମୁଁ ଚନ୍ଦନ ଭାଇଙ୍କୁ ରାସ୍ତାରେ ଇଆଡ଼େ ସିଆଡ଼େ ଖୋଜୁଥିଲି, ସେତେବେଳେ ମୋତେ ଡକ୍ଟର ବିଶ୍ୱଜିତ ଡାକିଲେ, ଆଉ ମୁଁ ଦେଖିଲି ଡକ୍ଟର ବିଶ୍ୱଜିତଙ୍କ ଗାଡ଼ିରେ ଚନ୍ଦନ ଭାଇ ଥିଲେ।
କିନ୍ତୁ ଚନ୍ଦନ ଡକ୍ଟର ବିଶ୍ୱଜିତଙ୍କ ଗାଡ଼ିକୁ କେମିତି ଆସିଲେ?
ଆରେ ସେ କଥା ମୁଁ କେମିତି ଜାଣିବି? ତୁ ଡକ୍ଟର ବିଶ୍ୱଜିତକୁ ପଚାରୁନୁ।
ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ଡକ୍ଟର, ମୋ ପୁଅ ଭଲ ହେଇଯିବ ନା? ତା ସେନ୍ସ କାହିଁକି ଯାଇ ଆସୁନି? ତା ସେନ୍ସ କେତେବେଳେ ଫେରିବ?
ହଁ, ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଅଧଘଣ୍ଟା ଭିତରେ ନିଶ୍ଚୟ ସେନ୍ସ ଆସିଯିବ। ଅଭି, ଚନ୍ଦନକୁ ଧର, ଆମେ ରୁମ୍ ଭିତରକୁ ନେଇଯିବା।
ହଁ, ଠିକ ଅଛି।
ଧୀରେ।
ସେପଟେ ଧର, ଆସ୍ତେ। ଅଭି, ଶୋଇଦେ ବେଡ଼ ଉପରେ,
ଧୀରେ।
ଗୋଡ଼ ଧୀରେ ସିଧା କରିଦେ।
ତମେ ସମସ୍ତେ ନିଜ ନିଜ ରୁମକୁ ଯାଅ, ମୁଁ ମୋ ପୁଅ ପାଖରେ ରହିବି। ଖାଲି ଆଜି ନୁହେଁ, ସବୁଦିନ ରାତିରେ ମୁଁ ମୋ ପୁଅ ପାଖରେ ରହିବି। ତାକୁ ମୁଁ ଜଗିବି, ସେ ଆଉ କୁଆଡ଼େ ଯାଇପାରିବନି।
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଥାଉ ଥାଉ ଆପଣ ଏତେ ପରିଶ୍ରମ କାହିଁକି କରିବେ? ଯାହା ହେଲେ ବି ମୁଁ ଚନ୍ଦନଙ୍କର ସ୍ତ୍ରୀ, ତେଣୁ ରାତି ସାରା ଆପଣ ନୁହେଁ ବରଂ ମୁଁ ଚନ୍ଦନକୁ ଜଗିକି ରହିବି। ମଉସା, ଆପଣ ଟିକେ ମାଉସୀଙ୍କୁ କୁହନ୍ତୁ ନା, ସେ ମୋ ପାଖରୁ ମୋ ଅଧିକାର ଛଡ଼େଇ ନେଉଛନ୍ତି।
ହଁ ଶ୍ଵେତା, ଲିସା ଠିକ କହୁଛି।
ହଁ ଅପା, ଚନ୍ଦନର ସ୍ତ୍ରୀ ହିସାବରେ ଲିସା ଚନ୍ଦନକୁ ଜଗିକି ରହିବାଟା ଠିକ୍ ହବ। ତେଣୁ ତମେ ରାତି ଅନିଦ୍ରା ହେବା ଦରକାର ନାହିଁ। ଲିସା।
ହଁ ବୋଉ।
ଶୁଣ, ତୁ ଯା, ତୋ ବିଛଣାପତ୍ର ସବୁ ଏ ରୁମକୁ ନେଇ ଆସେ। ତୁ ଆଜିଠୁ ଚନ୍ଦନ ରୁମରେ ରହିବୁ ଆଉ ସବୁଦିନ ରାତିରେ ତାକୁ ଜଗିବୁ।
ଠିକ୍ ଅଛି ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ମୋ ଲଗେଜ ସବୁ ନେଇ ଆସୁଛି। ଏଥର ତ ଆଉ ଲକ୍ଷେ ଚେଷ୍ଟା କଲେ ବି ତୁ ମୋ ପାଖରୁ ଚନ୍ଦନକୁ ଅଲଗା କରିପାରିବୁନି ତୁଳସୀ। ତୁ ସିନା ଚନ୍ଦନକୁ ବାହା ହେଇଛୁ ଆଉ ସେଥିପାଇଁ ନିଜକୁ ତାଙ୍କ ସ୍ତ୍ରୀ ବୋଲି ଦାବି କରୁଛୁ, କିନ୍ତୁ ମୁଁ ଚନ୍ଦନକୁ ବାହା ନ ହେଇ ଆଜିଠୁ ତାଙ୍କର ସ୍ତ୍ରୀ ହେଇ ରହିବି।
ରୁହ। ଚନ୍ଦନଙ୍କ ପାଖରେ ରାତି ସାରା ଜଗିକି ବସିବା କିଛି ଆବଶ୍ୟକ ନୁହେଁ। ବର୍ତ୍ତମାନ ପରଠୁ ଏଠି ଆଉ କିଛି ଘଟଣା ଘଟିବା ପୂର୍ବରୁ ଆପଣମାନେ ସମସ୍ତେ ଟିକେ ହଲ୍କୁ ଆସନ୍ତୁ। ମୋର ଗୋଟେ ବଡ଼ ଡିସ୍କସନ୍ ଅଛି ଆପଣମାନଙ୍କ ସହିତ। ତାପରେ ଯାଇ ଯାହା ଡିସିସନ୍ ନିଆଯିବ।
ଭାଗ୍ୟ ଖରାପ ଯୋଗୁଁ ସୀତା ଦେବୀ ଲଙ୍କାର ଅସୁର ଅସୁରାଣୀଙ୍କ ମେଳରେ ବନ୍ଦୀ ଜୀବନ କାଟିଥିଲେ, ଆଉ ପାଞ୍ଚାଳୀ ବି 12 ବର୍ଷ ବନବାସ କରିଥିଲେ, ଆଉ ବର୍ଷେ ଅଜ୍ଞାତବାସ ଯାଉଥିଲେ। ଠିକ ସେମିତି ମୁଁ ବି ଏଠି ଏକ ପ୍ରକାର ଅଜ୍ଞାତ।
ଅଛି, ଏତେ ପାଖରେ ଥାଇ ବି ଚାହିଁଲେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଇପାରୁନି।